ବର୍ତ୍ତମାନ ଆମ ଲୁପିକା ଆସିକି ଅଛନ୍ତି। ଆମ ଲୁପିକା ପାଠ ପଢୁଛନ୍ତି। ଲୁପିକା, ଆଚ୍ଛା, କ'ଣ ପାଠ ପଢୁଛ ରେ? ଏ ମୋ ଲୁପିକା ବର୍ତ୍ତମାନ ପାଠ ପଢୁଛନ୍ତି, ଟିକେ ଦେଖିଦେବା।
ଲେଖା ଠିକ ଭୁଲ ଲେଖା ହେଇଛି।
ଠିକ ଭୁଲ ଲେଖା ହେଇଛି। ଓ ମାଇ ଗଡ୍! ହଁ ନା ଲୋ?
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ମୋ ମା ବର୍ତ୍ତମାନ ଟିଭି ଦେଖୁଛନ୍ତି। ଭିଉଅର୍ସ, ଦେଖିପାରୁଥିବେ ଆପଣ, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମୋ ମାର ଦେହରେ ପୁରା ଭଲ ଅଛି। ସେ ବର୍ତ୍ତମାନ ଟିଭି ପ୍ରେମୀ। ଏଠି ଲୋଟଣୀ ମୋର ପଡ଼ୁଛି। ଏଇ ଝିଅ ଚାଲିଲାଣି, ଏଠି ଟିଭି ଚାଲିଛି ଆମର।
क्या सोच है रे तेरी, मानना पड़ेगा।
ଏ ଆମର ଗୋଡି ବର୍ତ୍ତମାନ ପାଠ ପଢୁଛନ୍ତି। ମୋ ଗୋଡି ପାଇଁ ଏ ପାଠ ଦିଆହେଇଛି। ଗୁଡି, ଜାଣିପାରୁଛ ନା? ଆଁ, ପାଠରେ ପୁରା ନା, ପାଠରେ ପୁରା ନା ତାକୁ ପାଠରେ ତାକୁ କାହିଁ ପୁରଉଛୁ? କ'ଣ ସେଇଟା କ'ଣ ଖାଇବା ଜିନିଷ ନା କ'ଣ? ଶୁନିକି, ସେଇଟା ଖାଇବା ଜିନିଷ କି? କାହିଁ ପାଠରେ ପୁରଉଛ? 12 ବଜେ ଖାଇବ? ହାଁ, ଖାଇବ ନା? ଏ ପୁଣି ପାଠରେ ପୁରେଇଲା। 12 ବଜେ ଖାଇବ? ଆସ, 12 ବଜେ ଖାଇଦେଇ ତାପରେ ପାଠ ପଢ଼ି ଆସ। ବର୍ତ୍ତମାନ ସିନି ରାଣୀ 12 ବଜା ତିଆରି କରିକି ଆଣିଛନ୍ତି। ଦେଖିପାରୁଥିବେ ସିନି ରାଣୀଙ୍କର ମାନେ କନ୍ଦର୍ପ ମୁହଁଟିକୁ ଦେଖିପାରୁଛନ୍ତି ଆପଣ। ସିନି ରାଣୀଙ୍କର ମୁହଁଟିକୁ କେତେ ସୁନ୍ଦର ଲାଗୁଛି। ସିନି ରାଣୀଙ୍କ ମୁହଁ, ସ୍ମାଇଲ୍ ପୁରା ଏକଦମ ରାଜଜେମାର ଚାଲି। ତାଙ୍କ ସ୍ମାଇଲ୍ରେ 3 କିଲୋ ମୋତି ଖସିଲା କାଲି, ଆଉ ତାଙ୍କ ଷ୍ଟାଇଲରେ 4 କିଲୋ ମାଣିକ ଖସିଲା। ମୁଁ ଆଣିକି ତାକୁ ଗଡ଼ରେଜ ପୁରେଇ ରଖିଛି ମୋତି ଆଉ ମାଣିକକୁ। ଆଉ ବେଲ ତାଟିଆ ନାହିଁ କି ଆମର? ମା ଖାଇବନି? ମୋ ପାଇଁ ଏତେ କରୁଛୁ ନା ତୁ ଖାଇବୁନି? ଖାଇବନି? ଖାଇବନି? ଆଉ ଗୋଟେ ବେଲରେ ମୋତେ କମ୍ ଦେ, ଏତେ ଦେ ନା ମୋତେ। ନା, ଏତେ 12 ବଜା ଖାଆନ୍ତି ନା ସବୁ। କେତେ 12 ବଜା ମୋତେ ଦେଇସିନି, ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ଲୋ ବାବା, 12 ବଜା ଏତିକି ସବୁ ଖାଆନ୍ତି ନା? ଏଇଟା 12 ବଜା ଖାଇବ ନା କ'ଣ କରିବି? ମହାରାଣୀ, ଆପଣ 12 ବଜା ଖାଇବେନି ନା? ଟିକେ ଖାଆନ୍ତୁ। ସିନି, ଗୋଟେ ତାଟିଆରେ ଟିକେ କାଢ଼, ତୁ ଖାଇଦେବୁ ଟିକେ। ଆଁ ସିନି, ତୋର କାଢ଼ ଟିକେ ସିନିକା। ବର୍ତ୍ତମାନ ସିନି ରାଣୀ ଉଠିଲେ, ଦେଖିପାରୁଥିବେ। ସିନି ଗୋଟେ ତାଟିଆ ଧରିକି ଆସିଲେ କାଢ଼ି ବୋଲି। ଆଜି ଲଙ୍କା ଫଙ୍କା ଟିକେ ପକେଇଛନ୍ତି ଆପଣ? ଟିକେ ଆଜି ଖାଇତେ ଆଜି ଇଚ୍ଛା ହେଲା କମ୍ ଏକୁ। ମୁଁ କହିନି ବାହିରେ କିଣି ଖାଇବା ଅପେକ୍ଷା ଏତିକି 50-60 ଟଙ୍କା ଦେଇ ଖାଇମି, ତା ଅପେକ୍ଷା ନିଜେ କିଣି କିଣି କରିଦେବାଟା ବେଟର୍। ଚିନି କାଢ଼ିଦେଲେ ବାସ୍। ଓ ମାଇ ଗଡ୍! ଆପଣ ଖାଇଦିଅନ୍ତୁ।
ସିନି ବର୍ତ୍ତମାନ ଖାଇବେ ବାରଭଜା। ଆମର ତିନିଟା ବାରଭଜା ରେଡ଼ି। ଏ ମୋ ସୋନି ବର୍ତ୍ତମାନ ବାରଭଜା ଖାଇବ। ତୁ କ'ଣ ଖାଉଛ ରେ? ଆଚ୍ଛା, ଆଉ କ'ଣ ଖାଉଛ? ଆଉ କ୍ଷୀର ବିସ୍କୁଟ ଖାଉଛ? ଓ ମୋ ସୋନି, ମୋ ସୋନି ଖାଉଛି କ୍ଷୀର ବିସ୍କୁଟ। ମୋ ମାମା, ମୋ ଲୋପି, ଲୋପି ଖାଉଛନ୍ତି କ୍ଷୀର ବିସ୍କୁଟ। ଲୋ ବାପରେ ବାପ! ଗୁଡୁ, କହିଲେ ଦେଖିବା, ଦଶରଥଙ୍କର କେତେ ଜଣ ରାଣୀ ଥିଲେ? କାଲି କହିଥିନି ଗପ, ମନେ ରହିଛି ନା? ମନେ ନାହିଁ ନା? ଆଚ୍ଛା। ମାମା କହିଲ, ଉସ୍ତ ଗଛକୁ କ'ଣ କୁହନ୍ତି? ହଁ, ପିପାଲ ଟ୍ରି। ଓ ବାବାରେ, ସୁନୁ କେତେ କ୍ୟୁଟି! ଗୁଡୁ, ଗୁଡୁଲେ, କହିଲ, ନ୍ୟାସନାଲ ଏନ୍ଥେମ୍ କ'ଣ? ଜନଗଣ କିଏ ଲେଖିଥିଲେ? ଜୋର କହିଦିଅ, ପାଟିରୁ ଚାମଚ କାଢ଼, ଜୋର କହିଦିଅ। ଠିକ କହିଛ, ଠିକ କହିଛ, ଜୋର କୁହ। ଆଚ୍ଛା, ସେ ଯୋଉ ଜନଗଣ ମନ ଅଧିନାୟକ ଗାଇବା ପାଇଁ କେତେ ସେକେଣ୍ଡ ନବା? 42 ନା 52? 52। ଓଡ଼ିଆରେ ସେଇଟା କେତେ? ହଁ, ଓଡ଼ିଆରେ କେତେ? 52 ସେକେଣ୍ଡ। ଆଚ୍ଛା, ନ୍ୟାସନାଲ ଏମ୍ବ୍ଲେମ୍ କ'ଣ? ଏମ୍ବ୍ଲେମ୍, ଏମ୍ବ୍ଲେମ୍, ହଁ। ଆଚ୍ଛା, ନ୍ୟାସନାଲ ସଙ୍ଗ କ'ଣ? ନ୍ୟାସନାଲ ସଙ୍ଗ କ'ଣ ମାମା? ଆଚ୍ଛା। ଆଜି ଗୋଟେ ନୂଆ ପାଠ ଦିଆଯିବ। ବନ୍ଦେ ମାତରମ୍ ପଚାରିନେ କିଏ ଲେଖିଥିଲେ, ତୁମେ କହିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କ'ଣ କହିବ? ବନ୍ଦେ ମାତରମ୍ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ହେଲା। 30 ମାନେ କ'ଣ? ହଁ।
କେତେ କେତେ 30? 30 30।
30 କେତେ? 30 ହେଲା। 30 ମାନେ ଓଡ଼ିଆରେ କେତେ? ହଁ।
ସେଟା କହିବେ ଥ୍ରୀ ହେଉଛି ଥ୍ରୀ କେତେ, ଜିରୋ କେତେ କରି କହିବେ।
ଥ୍ରୀ ମାନେ କେତେ? ହଁ, ଜିରୋ ମାନେ?
ଜିରୋ ମାନେ ଜିରୋ।
ଜିରୋ ମାନେ କେତେ? ଶୂନ। ତାହେଲେ କେତେ ହେଲା? ହଁ, ଏଇଠି ଆମ ଲୋପିକା ବର୍ତ୍ତମାନ, ଆମର ଲୋପିକାର ମା ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିନି ରାଣୀ, ଯିଏକି ଏତେ ବଡ଼ ଝିଅ ପାଠ ପଢ଼ିବା କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ମୁଁ ତ କାମ ଦାମ କରତେ ପଳେଇ ଯାଉଛି, ଆଉ କରିପାରୁନି, ଛୁଆକୁ ଟିକେ ଦେଖିପାରୁନି। ତାଙ୍କ ଲୋପିକା ରାଣୀ ବର୍ତ୍ତମାନ ଲୋପିକାଙ୍କର ମା ଇଏ ଲୋପିକାଙ୍କର ମା ଦେଖିପାରୁଥିବେ। ଟିକେ ଭଲସେ ଦେଖନ୍ତୁ। ସିନି, ଆଉ ଝିଅ ପାଠ ପଢ଼ିବା ବିଷୟରେ କିଛି କହିବେ? ଝିଅ କେମିତି ପାଠ ପଢ଼ୁଛି କୁହନ୍ତୁ।
ସ୍କୁଲ ଗଲେ ଜଣା ପଡ଼ିବ।
ଲୋପି, ସାର୍ଙ୍କୁ ସ୍କୁଲ ଯାଇକି ନମ କରିବ, ହେଲା? ନମ କରିକି ସବୁଦିନେ ସାର୍ଙ୍କ ପାଦ ଧୂଳି ନେବ, ତାପରେ ପାଠ ପଢ଼ିବ। ବୁଝିହେଲା? ବୁଝିପାରୁଛ ନା? ହଁ, କ'ଣ କହିଲି ମନେ ରହିଲା? ଆଁ, ହଁ, ଖାଇଦିଅ, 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 ଖାଇଦିଅ ବାପା, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ମୋ ସୋନି ଖାଇଦେଲା, ମୋ ସୋନି ଖାଇଦେଲା। ଖାଇଦିଅ, ଖାଇଦିଅ, ଖାଇଦିଅ ଜଲ୍ଦି ବାପା। ତିଆରି ଚାଲିଛି, ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ପାସ୍ତା। ଓ ମାଇ ଗଡ୍, ଓ।
ବହୁତ ସୁନ୍ଦର ପାସ୍ତାକୁ ତିଆରି କରିଛନ୍ତି ଆମ ଅନୁଷ୍ଠାନର ନାୟିକା ମିସ୍ ସିନି। ଏ ମୋ ଗୁଡଲି ଛିଡ଼ା ହେଇଛି, ଦେଖିପାରୁଥିବେ ଭିଉଅର୍ସ। ମୋ ଗୁଡଲି ମାମା ପାସ୍ତା ଖାଇବ ନା? ବ୍ରସ୍ କରିଦିଅ, ଯାଇକି ବ୍ରସ୍ କରିଦିଅ। ଜେଜେମା କହିବେ ବ୍ରସ୍ କରିଦେବେ। ଯାଅ ଯାଅ, ବ୍ରସ୍ କରିଦିଅ। ବର୍ତ୍ତମାନ ସିନି ଜବରଦସ୍ତ ପାସ୍ତା କରୁଛନ୍ତି। ଓ ଫାଣ୍ଟାଷ୍ଟିକ୍, what a beautiful pasta! କେତେ ସୁନ୍ଦର ଲାଗୁଛି, ବାପରେ ବାପ! ଦେଖିବାକୁ ତ ଏତେ ସୁନ୍ଦର, ଖାଇଲେ ଆହୁରି କେତେ ସୁନ୍ଦର ଲାଗିବନି। ସିନିଙ୍କ ହାତ ତିଆରି ପାସ୍ତା ସତରେ ମହୁଠାରୁ ଆହୁରି ମିଠା। ସତରେ ସିନିଙ୍କ ହାତ ତିଆରି ପାସ୍ତା ଖାଇଲେ ମୋତେ ଲାଗୁଛି ଯେମିତି ମୁଁ ପାସ୍ତା ଖାଉନି, ମୁଁ ଅମୃତ ପାନ କରୁଛି। କେତେ ସୁନ୍ଦର ଲାଗୁଛି।
कशिश सकल।
କ'ଣ କହିଦେଉଛୁ ଝିଅକୁ?
ପାସ୍ତା ଖାଉଛି।
ପାସ୍ତା ଖାଉଛନ୍ତି ବର୍ତ୍ତମାନ ମୋ ଝିଅ, ମୋ ଲୋପିକା ବର୍ତ୍ତମାନ ପାସ୍ତା ଖାଉଛନ୍ତି। ଦେଖିପାରୁଥିବେ ଆପଣମାନେ ଭିଉଅର୍ସ, ଏଇ ଲୋପିକା ବର୍ତ୍ତମାନ ମୋ ସାଇ, ମୋ ଲୋପି ସାଇ। ଓ ମାଇ ଗଡ୍! ଝିଅ ମୋର ପାସ୍ତା ଖାଉଛନ୍ତି। ଗୋଟେ ଗୋଟେ ଖାଉଛନ୍ତି। ବର୍ତ୍ତମାନ ମୋ ମା ପାସ୍ତା ଖାଇଦେଇ ଚାମଚ ସବୁ ଛକି ପକା ହେଇକି ଆମର ରଖିଛି, ଦେଖିପାରୁଥିବେ ଭିଉଅର୍ସ। କେତେ ସୁନ୍ଦର ଲାଗୁଛି, ଝିଅ ମୋର ପାସ୍ତା ଖାଉଛି। Mind blowing pasta.
आपके सामने एक बड़ा सा रेड बटन है।